ଆମର ଯାହାକି ଭାରତୀୟ ଜନତା ପାର୍ଟି ତରଫରୁ ସାରା ଦେଶରେ ସଦସ୍ୟତା ଡ୍ରାଇଭ୍, ମେମ୍ବରସିପ୍ ଡ୍ରାଇଭ୍ ମାନେ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ଥିଲା ଆମର ଯାହାକି ପ୍ରଶିକ୍ଷଣ ବର୍ଗ। ଆମର ନିହାତି ଆମ କାର୍ଯ୍ୟକର୍ତ୍ତା ଯିଏ ଅଛନ୍ତି ସବୁ ପଞ୍ଚାୟତ ଲେବୁଲ୍, ବୁଥ୍ ଲେବୁଲ୍ରେ, ତାଙ୍କୁ ସଜେସନ୍ କରାଯାଇଛି ଯେ କିପରି ବୁଥ୍ ଲେବୁଲ୍ରେ ମିନିମମ୍ 300 ମେମ୍ବର କରିବେ, ଯାହାକି ଆମର ସାଙ୍ଗଠନିକ ଦୃଷ୍ଟିରୁ ଆମର ଏଠି ବିସ୍ତାର କରିବାକୁ ହେଲେ ମେମ୍ବରସିପ୍ ଡ୍ରାଇଭ୍ଟା ଆମେ ସକ୍ସେସ୍ କରିବାକୁ ପଡ଼ିବ, ସମସ୍ତଙ୍କୁ ଯୋଡ଼ିବାକୁ ପଡ଼ିବ। ଆମର ପ୍ରତି ବୁଥରେ ଟାର୍ଗେଟ୍ ଅଛି ମିନିମମ୍ 300 ମେମ୍ବରସିପ୍। ସେଥିପାଇଁ ସବୁ କାର୍ଯ୍ୟକର୍ତ୍ତାକୁ ଆହ୍ୱାନ କରାହେଇଛି, ଏଥିରେ ସହଯୋଗ କରି ସମସ୍ତଙ୍କୁ ନେଇକିନି ଯେ ମେମ୍ବରସିପ୍ ଡ୍ରାଇଭ୍ କରାଯାଉ, ଯେପରି ଆମର କଟକ ସଦର ହାଏଷ୍ଟ ମେମ୍ବରସିପ୍ ଡ୍ରାଇଭ୍ ହେବ ଜିଲ୍ଲା ଭିତରେ।
ବିଭିନ୍ନ ସ୍ଥାନରେ ସଦସ୍ୟତା ଅଭିଯାନ କରୁଛନ୍ତି, ଏ ଯେଉଁ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟଟା ଭାଇ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ସେ ସମସ୍ତଙ୍କୁ ଆମ ସହିତ ଯୋଡ଼ିବା ଆଉ ସମସ୍ତଙ୍କ ସହିତ ଆମେ ଚାଲିବା, ସମସ୍ତଙ୍କ ସହିତ ନେଇ ଏ କଟକ ସଦର ବିକାଶ କାର୍ଯ୍ୟକ୍ରମ କରିବା।
ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ନେମାଳ ମଣ୍ଡଳ ସଭାପତି ଅକ୍ଷୟ କୁମାର ମହାନ୍ତି, ଯାହାକି କଟକ ସଦରର ଗୋଟେ ମଣ୍ଡଳ ଏ ନେମାଳ।
କ'ଣ କହିବେ, ଆଜି ଯେଉଁ ସଦସ୍ୟତାର କାର୍ଯ୍ୟକ୍ରମ ଥିଲା ସେ ବିଷୟରେ କ'ଣ କହିବେ?
ଆଗରୁ ଆମର କଟକ ସଦର ଗୋଟେ ଆମର ହେଇଥିଲା, ଡିଭାଇନ୍ ପ୍ୟାଲେସ୍ରେ ଗୋଟେ ମିଟିଂ ହେଇଥିଲା ସଭ୍ୟ ସଂଗ୍ରହ ପାଇଁ, ପ୍ରଥମ ମାନେ ପ୍ରଶିକ୍ଷଣ ଶିବିର। ଆଜି ନେମାଳ ମଣ୍ଡଳ ତରଫରୁ ନେମାଳ ପଞ୍ଚାୟତ ଅଫିସ୍ ଉପରେ ଯେଉଁ ହଲ୍ ଅଛି, ଏଠି ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଏବଂ ଆମେ ସଦସ୍ୟତା ଗ୍ରହଣ କରିବୁ ଆସନ୍ତା 1 ତାରିଖ ଠାରୁ। ସେଇ ବିଷୟରେ ଆଜିର ପ୍ରଶିକ୍ଷଣ ଶିବିର ଥିଲା।
ଆଜି ଯେଉଁ ପ୍ରୋଗ୍ରାମର ମୂଳ ଉଦ୍ଦେଶ୍ୟଟା କ'ଣ?
ମୂଳ ଉଦ୍ଦେଶ୍ୟ, ବିଗତ ଦିନରେ ଭାରତୀୟ ଜନତା ପାର୍ଟି ଯେତିକି ସଦସ୍ୟ କରିଥିଲା ତାକୁ ବହୁ ଗୁଣରେ ଆହୁରି ଆଗକୁ ନେବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସମସ୍ତେ ଆମେ ଆଜି ପ୍ରଶିକ୍ଷିତ ହେଇଛୁ ଏବଂ ପ୍ରଶିକ୍ଷଣ ନେଇଛୁ। ତେଣୁ ଆଗାମୀ ଦିନରେ ଆମର ସଦସ୍ୟତା ଅଭିଯାନ ଆରମ୍ଭ ହେବ।